ଗୋଟେ ଗୀତ ଗାଅ।
ଗାଅ ଗାଅ।
ମୁଁ ହେଉଛି ଏକ ପାଗଳ ଘର
ପରିଚୟ ମତେ ମାଗନା,
ଅନାମିକା
ଇତିହାସ ମୋର, ଅଜଣା ଏ ମୋ ଘର ଠିକଣା।
ଅଜଣା ମୋ ଘର ଠିକଣା। କାହିଁ
ରାତି ଅଧରେ ବୋବଉଛି।
କୁକୁର ବି ଭଲରେ ବୋବଉଛନ୍ତି, ଆମେ ଦି ଜଣ ଯେମିତି ରଡ଼ି ଛାଡ଼ିଲୁ।
Anyway, ଇଏ ପୁଣି ତମେ ବିଲୁଆକୁ ବି ଆଣିପାରିଥାନ୍ତ, ୱାଇ କୁକୁର?
ଘର ତଳେ କୁକୁର ବୋବଉଛନ୍ତି, ମୋ ବିଲୁଆ କଥା କାହିଁକି କିଛି।
ହଁ, ସିଓର, ଆଗରୁ ଟିକେ କହିବ।
ଆଗରୁ ଟିକେ କହିବ ସ୍ନିଗ୍ଧା, ମୁଁ ଆସିଯିବୁ। Sure. ୟୁଟ୍ୟୁବରେ ପୁଣି କେବେ ଲାଇଭ୍ ଆସିବା? କାଲି ଆସିଯିବା, ଦେଖିବା।
ମଣ୍ଡେ ଦିନ ଆରେ
ନା, ପ୍ଲିଜ, କାଲି ସଣ୍ଡେ ଅଛି, କିଛି କାମ ବି ନାହିଁ।
ଓକେ ଗାଇଜ, ମୁଁ ତମ ଦିଦିଙ୍କ ପାଇଁ ଗୋଟେ ଗିଫ୍ଟ ଅର୍ଡର କରିଛି, which is a GoPro Hero 9 Black, ଯୋଉଟା କି ପର୍ଟିକୁଲାରଲି ତମ କାମରେ ଲାଗିବ and mostly we can make some vlog particularly। ସେଥିପାଇଁକା ହିଁ ମୁଁ ଗୋପ୍ରୋ ହିଁ ଅର୍ଡର କରିଛି ଆଜ୍ ଅ ଗିଫ୍ଟ।
ହଁ, ଧନ୍ୟବାଦ ଧନ୍ୟବାଦ।
ସୋ ମୁଁ କହିଦେଲି ହେଲା। How do you like my gift? I mean, ମିଳିନି, ମିଳିଲେ ମୁଁ ଡାଇରେକ୍ଟ ପଚାରିବି।
ତମେ ଜାଣିଛ ଗ୍ୟାଜେଟ୍ ଫାଜେଟ୍ସ ଉପରେ ମୋର ଏତେ କିଛି ମାନେ
But you love mobile ୟାର।
ହଁ, ମୋବାଇଲ it's okay, ସେଟା ଡେଲି ୟୁଜ୍ ଜିନିଷ।
ହଁ, ସୋ ସେଇଟା ବି ଡେଲି ୟୁଜ୍ ହେଇଯିବ। ଶୁଆ ସାରି ଶୋଇବା। ଆରେ କାଲି ସଣ୍ଡେ ଅଛି ନା, ତ ସେଥିପାଇଁ।
ଆରେ
ନ୍ୟୁ ମ୍ୟାରେଜ ଲାଇଫ ସମସ୍ତେ ଜାଣିବାକୁ ଚାହୁଁଥିବେ। ତମେ ଲାଇଭରେ ଆସିଛ ମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ତମ ନ୍ୟୁ ମ୍ୟାରେଜ ଲାଇଫ କେମିତି ଚାଲିଛି। ମୁଁ ଜାଣିଛି ତମେ ଦି ଜଣ, ମୁଁ ଜାଣିଛି କେମିତି ଚାଲିଛି, ବଟ୍ ଫିର ବି ତମ ଲାଇଫରେ ଯୋଉମାନେ ସେମାନେ ଜାଣିବାକୁ ଚାହୁଁଛନ୍ତି ତମେ ଦି ଜଣ କେମିତି ରହୁଛ ଆଉ ତମେ ଶାଶୁଘରେ କେମିତି ରହୁଛ।
ମ୍ୟାରେଜ ଲାଇଫ ମ୍ୟାରେଜ ଲାଇଫ ତ ପୁରା ବୋବାଲ। ଆଉ କିନ୍ତୁ ଏଇ ଯୋଉ 2 ଦିନ ତଳେ ଭ୍ୟାକ୍ସିନ ଟା ନେଇକିନା ପୁରା ଖରାପ ହେଇଯାଇଛି ସିଚୁଏସନ।
ଆଚ୍ଛା, ଭ୍ୟାକ୍ସିନ ସେଦିନ ଯୋଉ ନେଲା ପରେ କିଛି ହେଲା ଆଉ ଫିଭର ବଗେରା?
ବୋପାଲୋ, ମତେ ତ 2 ଦିନ ହେଲାଣି ଜର ଥିଲା। ଅବିକା ଗୋଡ ବାନ୍ଧୁଛି ଯେ ମୋ ଗୋଡରେ ଦେଖ କ୍ରେପେଟ।
କେମିତି ହେଲା?
ଭାଙ୍ଗିନି,
ବିନ୍ଧୁଛି ବିନ୍ଧୁଛି।
ଆଉ
ବିନ୍ଧୁଛି ପୁରା ଜୋର ସେ।
ମୁଁ ତମକୁ କହିଥିଲି କୋଭିସିଲ୍ଡ ନବ, ଯାହା ବି ହେଲେ ଫିଭର ଆସିବ। ମୁଁ କହିଥିଲି କୋଭିସିଲ୍ଡ ଟା କଟକରେ ଯୋଉଠି ନଉଛନ୍ତି କୋଭିସିଲ୍ଡ ରେ ଟିକେ ଟିକେ ହଉଛି। ଆଉ ସେ ଡିପେଣ୍ଡ କରୁଛି କାହିଁକି।
ମାନେ ବିନ୍ଧୁଛି, ମାନେ
ତମର କିଛି ହେଇନି ଅର୍ଜୁନ?
ପୁରା ବିନ୍ଧୁଛି, ମାନେ ହାଡରୁ ପୁରା ବିନ୍ଧୁଛି।
ମୋର ଅଣ୍ଟା, ମୋର ବେକଠୁ ନେଇକି ଅଣ୍ଟା ଯାଏ ବ୍ୟାଣ୍ଡ ବାଜିକି ଅଛି।
ତାଙ୍କର ତ ଅଣ୍ଟା,
ଶୁଭିଲାନି?
ମୁଁ କହିଲି ଫିଭର ବଗେରା କିଛି ନାହିଁ ନା ତମକୁ?
ମତେ ଫିଭର ନଥିଲା।
ତାଙ୍କୁ ନଥିଲା, ମତେ ଟିକେ ହେଇଯାଇଥିଲା।
ଜାଙ୍କଲିନକୁ ଦି ତିନି ଥର ଫିଭର ଆସିଛି, ତାପରେ ପଳେଇଛି। ହଉ,
ଆମେ ସାଟରଡେ ସଣ୍ଡେ ବେସିକାଲି ଫ୍ରି, ମାନେ ମୁଁ ସବୁବେଳେ ଫ୍ରି ଥାଏ, ଆଙ୍କ ଯୋଗୁରୁ ସାଟରଡେ ସଣ୍ଡେ ଫ୍ରି। ଆଉ
ହଁ, ତାଙ୍କର ତ ଅଫିସ ଟାଇମ ଥିବ ନା, ଅଫିସ ଆୱାର। ଅଫିସ ଟାଇମିଂ କଣ ପୁରା 7ରୁ 11 ପୁରା, ସରି, 7 9ରୁ 5 ବୋଧେ ଅଫିସ ଟାଇମ ତମର?
ହଁ,
ଆମର 8 hours, any time you prefer.
ହଁ, ୱାର୍କ ଫ୍ରମ ହୋମ। ଓହୋ।
ମୋର ମେନ୍ ହେଲା ଏବେ ତ ସୁଟିଂ ଖୋଲିଯିବ, ସୁଟିଂ ଖୋଲିଲା ପରେ ଯାହା ଯେତିକି। ଆଉ
ସେ କୁଆଡେ ପ୍ଲାନ୍ କୋଉଠି, ଲୋକମାନେ ଜାଣିବାକୁ ଚାହୁଁଥିବେ ତମ ଭ୍ୟାକେସନ ପ୍ଲାନ୍ ଟା କୋଉଠି ଅଛି, ଫାର୍ଷ୍ଟ ଭ୍ୟାକେସନ ପ୍ଲାନ୍ ଟା କୋଉଠି ଅଛି?
ଅଛି, କିଛି ଜାଗା ଅଛି, ବଟ୍ ଡିସାଇଡ କିଛି କରିହଉନି ଜଷ୍ଟ because of the ଲକଡାଉନ।
ମାନେ ଆମେ କିଛି ଡିସାଇଡ କରିନୁ ଏପର୍ଯ୍ୟନ୍ତ।
ଦିଟା ଭ୍ୟାକ୍ସିନ ଲାଗି ସାରିଲା ପରେ ପ୍ଲାନିଂ କରିବା।
କିନ୍ତୁ କୋଭିସିଲ୍ଡ ମାନେ ତ ବହୁତ ଟାଇମ ଲାଗିବ, 3 ମନ୍ଥ ଏବେ ନେଲା ମାନେ ଆହୁରି।
ସେ 3 ମନ୍ଥ ଭିତରେ ମୁଁ ସିରିଏଲ ବିରିଏଲ କରିକିନା କାମ ଦାମ ସାରିକିନା ଏଇଠୁ କଟିଗଲା ପରେ।
ହଁ, ଠିକ। ଡାକ୍ତର ପ୍ଲାନ୍
ଆକ୍ଚୁଆଲି ମୋର ପ୍ରପର ଶାଶୁଘର ମାନେ ତାଙ୍କ ଗାଁ ହଉଛି ଜଗତସିଂହପୁର, ଆଉ ଆମେ ଅଛୁ କଟକରେ।
ହଁ ବା।
ଆରେ ହେଇ, ମୁଁ ଏଠି ତ ଦେଖିପାରିବିନି।
ସବୁ ତମ ଶାଶୁଘରେ ସବୁଠୁ ଅଧିକା କୁଲ କିଏ? ଶାଶୁ ମାନେ କିଏ ବେଶୀ କୁଲ?
ଅଧିକ
ନାଇଁ, ତମ ଦିଅ ନୁହେଁ, ସବୁଠୁ, ହଁ, ବହୁତ କୁଲ।
କୁଲ
ତମ ଶାଶୁଘରେ ସବୁଠୁ ବେଶୀ କୁଲ କିଏ?
ଶ୍ୱଶୁର ଶ୍ୱଶୁର ଶ୍ୱଶୁର।
ପୁରା ବିନ୍ଦାସ।
ସେ ପୁରା।
ବାସ୍, ସେତିକି ତ ଦରକାର। ଆଉ ଭଲ ମାନେ ଫ୍ୟାମିଲି ଯିବା ପୂର୍ବରୁ ପୁରା ଫ୍ୟାମିଲି ବି ଦେଖ, ଭଲ ସ୍ୱାମୀ ପାଇଛ, ତାପରେ ଫ୍ୟାମିଲି ବି ବହୁତ ଇମ୍ପୋର୍ଟାଣ୍ଟ ଯଦି ପୁରା ଲାଇଫ ରହିବ ବୋଲି।
ଆରେ ମୁଁ ଯୋଉ 5 ବର୍ଷ ମିଶିଲି, ଫ୍ୟାମିଲି ପୁରା ମୋ ଟାଇପ ର ବନେଇ ଦେଇଛି।
ଏତେ ବଢିଆ। ତମେ ବନେଇ ଦେଇଛ, ସେ ନଥିଲେ।
ସିଏ ଯାହା ଟିକେ ଟିକେ ଥିଲେ, ସେ ପୁରା ମୁଁ ତାଙ୍କୁ ମୋ ଟାଇପ ର ବନେଇ ଦେଇଛି।
ହଁ କି? Look at her, look at her.
ହଁ, ଜାଣିଲି।
କଣ ସେ ଚର୍ଚିକା ମନ୍ଦିର, ଚର୍ଚିକା ମନ୍ଦିରରେ?
ମାନେ ଆମ ନାଇଁ ମ, ଆମରି ଗାଁରେ, ମାନେ ଆମ ଘରେ ହେଇଥିଲା, ଗାଁ ଘରେ।
ଓହୋ, ହଁ, ନା, ସେଠି ଚର୍ଚିକା ମନ୍ଦିରଟା କିନ୍ତୁ ବହୁତ ବଢିଆ, ବହୁତ ପିସଫୁଲ ଜାଗାଟା, ବଢିଆ ଲାଗିଲା ମତେ।
ମନ୍ଦିର ଫନ୍ଦିର ତ ଖୋଲା ନଥିଲା ସେତେବେଳକୁ, ସେତେବେଳେ ଲକଡାଉନ ଚାଲିଥିଲା ନା,
ହଁ। ହଁ।
ମନ୍ଦିର ସବୁ ବନ୍ଦ ଅଛି।
କିଛି ଖୋଲା ନଥିଲା, ସବୁ ବନ୍ଦ ଥିଲା। ଆମର ତ ହଠାତ୍।
ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ମୋ କ୍ୟାରିୟରର ଫାଷ୍ଟ ଗେଷ୍ଟ ପ୍ରୋଗ୍ରାମ ମୁଁ ଯାଇଥିଲି ବାଙ୍କି ଚର୍ଚିକା।
ମାନେ ବାଙ୍କିରେ ହିଁ ଡାକିକି ନେଇ ଯାଇଥିଲେ।
ଆମର ଯୋଉ ମହୋତ୍ସବ ହୁଏନି ବାଙ୍କିରେ, ଯୋଉ ଇଏ ମହୋତ୍ସବ, ବାଙ୍କି ମହୋତ୍ସବ ହୁଏନି, ତାଙ୍କ ଫାଷ୍ଟ ଯାଇଥିଲେ ଗେଷ୍ଟ ପ୍ରୋଗ୍ରାମ ତାଙ୍କ ଲାଇଫରେ, ଫାଷ୍ଟ ସିରିଏଲ ନା ଫାଷ୍ଟ ଗେଷ୍ଟ ପ୍ରୋଗ୍ରାମ ବାଙ୍କି ମହୋତ୍ସବ।
ହଁ, ବାଙ୍କି ମହୋତ୍ସବ।
ହଁ, ମୁଁ ସେତେବେଳକୁ ଜାଣିନଥିଲି ମ୍ୟାଡମ କିଏ।
Don't understand.
ମାନେ ଆମର ଦେଖା ହେଇନଥିଲା, ମୁଁ ସେ କଥା କହୁଛି। ଆରେ, ଏମିତି କାହିଁ ହଉଛ ତମେ?
ତାପରେ ପରେ ଜାଣିଲ ଆଉ। ନାଇଁ, ମୁଁ ବି ମ୍ୟାରେଜ ପୂର୍ବରୁ ଯୋଉ ଦେଖା ଚାହାଁ
ତାପରେ ଜାଣିଗଲି ଆଉ।
ତାପରେ ଆକ୍ଚୁଆଲି
ହେବାର ଥିଲା।
ତାପରେ ମୁଁ ଜାଣିଲି ଯେ ମା ଚର୍ଚ୍ଚିକା ଖେଳ କରିଦେଲେ ଆଉ।
ନା।
ଆମର ସେ ତ ନା, ଆମର କିଏ କରିଛି ନା।
ନା, ତାପରେ ସେ ଜାଣିଲେ ମୁଁ କେତେ ଫେମସ ବୋଲି, ସେତେବେଳେ ଜାଣିନଥିଲି।
ମୋର
ଓହୋ।
ଧରିକି ଯାଇ ଗୋଡ ପଟିବା ଭାଇ, ଜଣା ଥାଏ ୟାର, ଜଣା ଥାଏ କି କିଛି ଚାଲିଛି।
ସେଇଆ।
ସେଇଟା ଜଣା
ନର୍ମାଲି ତମେ କନଭରସନ କରୁଛ, ଜଣା ପଡିଲା କି କିଛି
ଯେତେବେଳେ ଆଖି ଆଖି ମିଶିଯାଏ, ର ର।
ଗୋଟେ ଓଡିଆ ସାଇରି ପଢିଲେ ବସିକି ଚୁପ୍।
ଆରେ, ତୁ ଏତେ ଦିନ ସିରିଏଲ କରିଛି, ଡାଇଲଗ ଗୁଡା ମନେ ଅଛି ନା?
ଆଖି ଆଖି ମିଶିଯାଏ, ପତ୍ର ହଲେ, ଗଛ ହଲେ।
ଆଖି କଥା ଯେତେବେଳେ ଆଖି ବୁଜିଯାଏ, ସେତେବେଳେ ପାଟିର କିଛି ଆବଶ୍ୟକତା ନଥାଏ। I was saying that.
ବା वही ଜଣା ଥିଲା କି କିଛି ଚାଲିଛି, ଦେନ୍ ନା କରିଥିଲେ କି?
ନା। ନା, କେହି କାହାକୁ ନାହିଁ।
ଓଇ ଆଜିକାଲି ଆଗ ଭଳିଆ ଥୋଡି ନା ଆଜି କଲେଜ ଲାଇଫରେ ଯିବ ଗୋଟେ ରୋଜ ଧରିକି କଣ ସବୁ ଥାଏ ନା, ସେ ସବୁ ଆଉ ଥୋଡି ଟାଇମ ଅଛି ସେ ସବୁ।
କିନ୍ତୁ ବେଳେ ବେଳେ ଦେଖିଲେ ଯୋଉ ଇନଷ୍ଟାଗ୍ରାମରେ ଭିଡିଓ ଗୁଡା ପଳେଇ ଆସୁଛି, ଦୁଃଖ ଲାଗୁଛି ଗୋଟେ କି।
ମତେ ବି ବେଳେ ବେଳେ ଅଫସୋସ ଲାଗୁଛି ଆକ୍ଚୁଆଲି। ମୁଁ
ଯେ ସେଇ ମୋମେଣ୍ଟ ମିସ୍
କୋଉ
ଆଠୁ ଜାଙ୍କଲିନ୍ ଅଧିକ ରୋମାଣ୍ଟିକ ମୁଁ ଆକ୍ଚୁଆଲି।
କରିଦେଲେ।
ସୋ ମୁଁ ତ ଭାବିଥିଲି, ମୋର ପ୍ରପର ପ୍ଲାନ୍ ଥିଲା କି ମୁଁ ଏମିତି ଗୋଟେ ଫିଲ୍ମି ଷ୍ଟାଇଲରେ ପ୍ରପୋଜ କରିବି ବୋଲି, ବଟ୍ ହେଇପାରିଲାନି ଆଉ।
ହଁ, ଏଇଟା ସତ କଥା।
ତ ସେଠି ତାପରେ କିନ୍ତୁ ବର୍ଥଡେ ରେ ସବୁ ଫିଲ୍ମି ଫିଲ୍ମି ଚାଲିଛି।
ଇମରାନ ହାସମି ଚାହିଁଲେ ଯୋଉଟା ଯୋଉ ଗାଡି ମୁଁ ଲାଇକ୍ ନର୍ମାଲ
ମୋର ସେ ଜିନିଷ
ନାଇଁ, ଏସବୁ ଜିନିଷ ମୋର ପ୍ରପର ଅର୍ଗାନାଇଜ ହବ ସବୁ ଜିନିଷ,
ମୁଁ ନର୍ମାଲ।
ହଁ, ଏକ୍ଜାକ୍ଟଲି, ଟିକେ ପ୍ରପର ହେଲେ ଭଲ ଲାଗିବ ନା।
ସବୁ ଜାଗାରେ ଥିବ।
ମତେ ନିଜକୁ ଭଲ ଲାଗେ ଯେ ହଁ, ମତେ ଭଲ ଲାଗୁଛି ତ ଆମେ ସମସ୍ତଙ୍କୁ ଭଲ ଲାଗିବ।
ଏକ୍ଜାକ୍ଟଲି, ଯେତେବେଳେ ଅବଭିୟସଲି ଏକ୍ଜାକ୍ଟଲି।
ମତେ ସବୁ
ସିଏ ପୁରା ତମ ମାନେ ଯାହା ଯାହା ଛୋଟ ମୋଟ
ମୁଁ ସବୁ ଜିନିଷ ଆକ୍ଚୁଆଲି ଆ ପାଇଁକା ପ୍ଲାନ୍ ଯେତିକି ନ ରଖିକି କରେ, ମୁଁ ଫ୍ୟୁଚରରେ ଯେତେବେଳେ ମୋର ଯଦି ଗୋଟେ ଝିଅଟା ହବ, ସେ ଆଟଲିଷ୍ଟ ତ କହିପାରିବ ନା କି ଦେଖ ମୋ ମାନେ ତାକୁ ଯଦି କିଏ ପ୍ରପୋଜ କରିବାକୁ ଆସିଲା କି ଯାହା କହିଲା, ସେ କହିପାରିବ, ଦେଖ ମୋ ବାପା ଭଳିଆ ଆଗେ ସେ ଲେଭେଲ ସେଟ୍ କର, ତାପରେ ମୁଁ ପଟିବି, ନହେଲେ ପଟିବିନି।
କନଷ୍ଟାଣ୍ଟଲି ଅନେଇଥିଲା ସେତେବେଳୁ।
कौन हूँ मैं, कहाँ से आई हूँ।
ରୋମାନ୍ସ ପାଇଁ ସେଇ ଟାଇପ ର ଏମିତି କିଛି କରିଥିଲା ତାଙ୍କ ବାପା, ତ ତମେ ଯଦି ଝିଅ ବୋଧେ ଏଇ ଟାଇପ ର ମାନେ ବେଞ୍ଚ ମାର୍କ ସେ ସେଟ୍ କରିବ।
ହଁ, ମୁଁ ମୋ ଲାଷ୍ଟ ବର୍ଥଡେ ରେ ଆ ପାଇଁ ଗୋଟେ ସରପ୍ରାଇଜ ଭିଡିଓଟେ କରିଥିଲି, ଦେଖିଛ ତମେ?
ମୁଁ
ହଁ, ସେଟା ବୋଧେ ଷ୍ଟାଟସ୍।
କିଏ କଣ ଲେଖିଛନ୍ତି? Happy marriage life, happy marriage life one more time. ତମକୁ ଲେଖିଛନ୍ତି marriage life to all.
Thank you.